ପକାଉଥିଲେ ଏ ସରକାର ଯିବା ଦରକାର। ଆଉ ଥରେ କୁହନ୍ତୁ ସମସ୍ତେ, ଏ ସରକାର, ଏ ସରକାର, ନବୀନ ସରକାର, ନବୀନ ପଟ୍ଟନାୟକ down down, Naveen Patnaik ହାୟ ହାୟ, ନବୀନ ପଟ୍ଟନାୟକ ଡାଉନ ଡାଉନ, ନବୀନ ପଟ୍ଟନାୟକ ହାୟ ହାୟ। ତେଣୁ ଦୀର୍ଘ 2 ଦିନ ଧରି ରାଜ୍ୟ ବିଜେପି ତରଫରୁ ରାଜଧାନୀ ଘେରାଉ କରାଯାଇଥିଲା। ନବୀନ ବାବୁଙ୍କୁ ଚେତାବନୀ ଦିଆଯାଇଥିଲା ଯେ नवीन बाबू, कान खोल कर सुन लो, भारतीय जनता आती है, ବିଜୁ ଜନତା ଆସୁନାହିଁ।
ମିଡିଆ ଭାଇମାନଙ୍କୁ ଅନୁରୋଧ, ଟିକେ ଦୂରରୁ ନିଅନ୍ତୁ।
आती है, ସିଂହାସନ ଖାଲି କରୋ, ଗାଦି ଛୋଡ଼ୋ।
ଦୂରରୁ ନଉନାହାନ୍ତି।
ଇଏ ହଉଛି ଆଜି ବିଜେପିର ନାରା, ଇଏ ହଉଛି ଆଜି ବିଜେପିର ଆହ୍ୱାନ। ଗତକାଲି ସବୁ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ
ମିଡିଆ ଭାଇମାନଙ୍କୁ ଅନୁରୋଧ, ଟିକେ ପଛେଇ ଆସନ୍ତୁ।
ଆନ୍ଦୋଳନ ହେଇ ରାଜ୍ୟରେ ଅନ୍ୟ ରାଜ୍ୟ ଭଳିଆ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ ହତ୍ୟା ହେଲେ ଯିବାର ସମୟ ଆସିଲା। ଓଡ଼ିଶାର 4.5 କୋଟି ଜନତା ଏହା ହିଁ ଚାହାନ୍ତି। ଭାରତୀୟ ଜନତା ପାର୍ଟି ସେମାନଙ୍କର ମୁଖପତ୍ର ଏହି ସାମ୍ନାକୁ ଆସିଛି। ଏ ଦୁର୍ନୀତିଗ୍ରସ୍ତ, ଅପାରଗ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏଭଳି ରାଜ୍ୟ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଦିନ ବି ସିଂହାସନ ରହିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ଆହ୍ୱାନ କରୁଛି, ଆଜି ରାଜ୍ୟ ସଭାପତି ନେତୃତ୍ୱରେ ଏ ସଂଘର୍ଷ ଜାରି ରହୁ ଏବଂ ନବୀନ ପଟ୍ଟନାୟକ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ହଁ, ଗାଡ଼ି ବନ୍ଦ କରିଦିଅ। ଗାଡ଼ିଟା ବନ୍ଦ କରିଦିଅ। ବାଡ଼ି ହେଇଯିବ ଫେରେ।
ଧନ୍ୟବାଦ ସଭାପତି ମହୋଦୟ, ବନ୍ଦେ ମାତରମ୍।
ମୁଁ ସ୍ୱାଗତ କରୁଛି, ଆମ ଗହଣରେ ପହଞ୍ଚିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ମୁଁ ସ୍ୱାଗତ କରି।
ଦ୍ୱାରା ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଜିଲ୍ଲାରେ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଗତକାଲି ବ୍ୟାପକ ଆନ୍ଦୋଳନ ହେଇଥିଲା ଜିଲ୍ଲାପାଳମାନଙ୍କ ଅଫିସ ସାମ୍ନାରେ। ଆଜି ରାଜଭବନ ସାମ୍ନାରେ ଆନ୍ଦୋଳନ ହେଇଛି। ସମାନ ଉଦ୍ଦେଶ୍ୟ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଓଡ଼ିଶା ସରକାର ସାମ୍ବିଧାନିକ ପଦ୍ଧତିରେ ଶାସନ ଚଳାଇବାରେ ଅକ୍ଷମ ହେଇସାରିଛନ୍ତି। ଓଡ଼ିଶାରେ ଲୋକଙ୍କୁ ନ୍ୟାୟ ଏବଂ ସୁରକ୍ଷା ନାହିଁ। ଏହି ପ୍ରତିବାଦରେ ଏଠି ଏ ଆନ୍ଦୋଳନ ଚାଲିଛି। ଭଉଣୀ ଭାଇମାନେ, ଗତ କେତେ ଦିନ ଧରି ଆମେ ଦେଖୁଛୁ ଓଡ଼ିଶାରେ ଏବେ ଏବେ ନଗଦ ଘଟଣା ଘଟିଛି। ତାଙ୍କର ମନ୍ତ୍ରୀ ଜଣେ କ୍ୟାବିନେଟ ମିନିଷ୍ଟର ଶ୍ରୀମାନ ନବ ଦାସ ଗୁଳି କରିକି ଦିନ ଦ୍ୱିପହରେ ମାରି ଦିଆଗଲା। ବିଜେଡି କର୍ମୀମାନେ ଯେତେବେଳେ ଜଣଙ୍କ ଉପରେ ଅଣ୍ଡା ମାଡ଼ ହେଇଯାଏ କାହା ଦ୍ୱାରା, ପବ୍ଲିକରେ କିଏ ଚପଲ ଫିଙ୍ଗି ଦିଅନ୍ତି, ଏ ଅସଭ୍ୟତା ବିରୁଦ୍ଧରେ ସମସ୍ତେ ମିଶିକି ଚାରିଗୁଣ ଅସଭ୍ୟତା କରନ୍ତି, ଠେଙ୍ଗା ବାଡି ଇଟା ପଥର ତାକୁ ପିଟିକି ଦରମଲା କରିଦିଅନ୍ତି। ସେଦିନ କିନ୍ତୁ ସମସ୍ତେ ଶାନ୍ତ ସ୍ଥିର ଭାବରେ ବସିକିରି ଏ ଘଟଣାକୁ ଦେଖୁଥିଲେ, କେହି କିଛି କରିନାହାନ୍ତି। ତାଙ୍କର ଶୋକ ସଭାରେ ଶାରଦା ନାୟକ ନାମକ ଜଣେ ତାଙ୍କରି ଦଳର ମନ୍ତ୍ରୀ, ସେ ଯୋଉ ଆହ୍ୱାନ କଲେ ସେ ଅତ୍ୟନ୍ତ ଲଜ୍ଜାଜନକ। ତାଙ୍କର ଆହ୍ୱାନ ଅତ୍ୟନ୍ତ ଲଜ୍ଜାଜନକ। ଶାରଦା ନାୟକ ଶୋକ ସଭାରେ ଆନନ୍ଦରେ ହସି ହସି କହିଲେ ଯେ ଶାରଦା ନାୟକ, ନବ ଦାସ ଚାଲିଗଲେ, ଏଠି ଆମେ ଜିତିଥିଲୁ, କିନ୍ତୁ ଏ ବ୍ୟବଧାନକୁ ଆମକୁ କେତେ ପର୍ଯ୍ୟନ୍ତ ନେବାକୁ ପଡିବ ଆପଣମାନେ ବିଚାର କରନ୍ତୁ। ଭଉଣୀ ଭାଇମାନେ, ତାଙ୍କର କଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲା, ନୋଟିସ କରିକି ଜଣକୁ ହତ୍ୟା କରିଦିଆଗଲା, ପ୍ରମାଣକୁ ଚାପି ଦେବା। କୁନ୍ଦୁଲିର ପୀଡ଼ିତାକୁ ଯେପରି ନାରକୀୟ ଯନ୍ତ୍ରଣା ଦେଲେ, ଶେଷରେ ତାକୁ ମରିବା ପାଇଁ ବାଧ୍ୟ କଲେ, ତାକୁ ନ୍ୟାୟ ମିଳିଲା ନାହିଁ। ପରୀ, ମମିତା, ବେବିନା ଏ ସମସ୍ତଙ୍କର ଅବସ୍ଥା କଣ ହେଲା? କୁରୁକ୍ଷେତ୍ର ମହାଯୁଦ୍ଧରେ କୌରବ ବଂଶ ସମାପ୍ତ ହେଇଗଲେ। ଜଣେ ଦ୍ରୌପଦୀଙ୍କର ଅପମାନର ପ୍ରତିକାର ପାଇଁ, ସୀତା ମାତାଙ୍କର ଅପମାନର ପ୍ରତିକାର ପାଇଁ ରାବଣକୁ ସବଂଶ ନିଧନ କରାଗଲା। ଆଜି ପ୍ରତିଦିନ ସୀତା ଦ୍ରୌପଦୀ ଏଠି ଲାଞ୍ଛିତା ହଉଛନ୍ତି, ତାର କୌଣସି ପ୍ରତିକାର ନାହିଁ। ଜଣେ ଅଞ୍ଜନା ପାଇଁ ଏଠି ଗୋଟେ ଶାସନର ପତନ ହେଇଥିଲା।
ଆଜି ଏପରି ପରିସ୍ଥିତିରେ କାହିଁକି ଜନଜାଗରଣ ହେଇପାରୁନାହିଁ? ଭାରତୀୟ ଜନତା ପାର୍ଟି ଜନଜାଗରଣ କରିବା ପାଇଁ, ନିଜ ନ୍ୟାୟ ମାଗିବା ପାଇଁ ଆସିଛି। ଭଉଣୀ ଭାଇମାନେ, ଉତ୍କଳ ୟୁନିଭର୍ସିଟି ଏଇ କେତେ ଦିନ ତଳେ ଉତ୍କଳ ୟୁନିଭର୍ସିଟିରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଜଣେ ସୁରଜିତ ମଜୁମଦାର ବୋଲି ଜଣେ ଦେଶଦ୍ରୋହାତ୍ମକ ଚରିତ୍ରର ଅଧ୍ୟାପକ ଆସିଲେ, ସୁରଜ ଜେନା ବୋଲି ଆଉ ଜଣେ ଅଧ୍ୟାପକ ଆସିଲେ, ହ୍ୟୁମାନ ରାଇଟ୍ସ ଫୋରମ ନାଁରେ ଆପ୍ଲାଏ କଲେ, କିନ୍ତୁ କାର୍ଯ୍ୟକ୍ରମ ହେଲା ସିଟିଜେନ ଫୋରମ ନାଁରେ। ପ୍ରଥମେ ଗୋଟେ ବେଆଇନ କାମ, ଗୋଟେ ଫୋରମ ଆପ୍ଲାଏ କରିବ, ଆଉ ଗୋଟେ ଫୋରମ କାର୍ଯ୍ୟ କରିବ। ଗୋଟେ ଭାଇମାନେ, ଏତିକିରେ କଥା ସରିଲାନି, ତା ଭିତରେ ପୁରା ଦେଶଦ୍ରୋହାତ୍ମକ ଭାଷଣ ଦିଆଗଲା। ମାନ୍ୟବର ନରେନ୍ଦ୍ର ଯେପରି ସମ୍ମାନ କରାଯାଏ ସେମିତି କରିଥାନ୍ତି, କିନ୍ତୁ ତୁମେ ଏମାନଙ୍କୁ ପିଟିଲ, ଆରେଷ୍ଟ କଲ, 307 ଲଗେଇଲ। କେଉଁ ଅଧିକାରରେ 307 ଲଗେଇଲ? କେଉଁ ଦଫା ଲାଗିବା ପାଇଁ କଣ ଦରକାର, ସେଟା କଣ ପୁଲିସକୁ ଜଣା ନାହିଁ? ପୁଲିସ କଣ ବିଜେଡି ଦଳର ହାତ ବାରିସି କାମ କରିବ? ଭଉଣୀ ଭାଇମାନେ, ଏ ବିଷୟରେ ଚତୁର୍ଦିଗରେ ସେମାନେ ଜେଲଖାନାରେ ଅଛନ୍ତି, ତାଙ୍କୁ ଭେଟିବାକୁ ଏବେ ବି ପିଲାମାନଙ୍କୁ ଛାଡୁନଥିଲେ। ଜେଲରକୁ ପାଟିତୁଣ୍ଡ କରିବା ପରେ ତାଙ୍କୁ ଛାଡ଼ିଲେ, କହିଲେ ମା ବାପା ଛଡା କୋଉ ଯାଇପାରୁନି। କୋଉ ଜେଲ ମାନୁଆଲରେ କଥା ଅଛି? କୋଉ ସମ୍ବିଧାନରେ କଥା ଅଛି? ଭଉଣୀ ଭାଇମାନେ, ଏହିପରି ଗୋଟେ ଅତ୍ୟାଚାରର ଭୟଙ୍କର ପୀଡ଼ାଜନକ ପରିସ୍ଥିତି ଓଡ଼ିଶା ସରକାର ନିର୍ମାଣ କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ସତ୍ୟର କଣ୍ଠରୋଧ କରିଛନ୍ତି। ଓଡ଼ିଶା ସରକାର ଆଜି ସାମ୍ବିଧାନିକ ପଦ୍ଧତିରେ ଚାଲିବାର ଆଉ କୌଣସି ସମ୍ଭାବନା ନାହିଁ। ମାନ୍ୟବର ରାଜ୍ୟପାଳଙ୍କୁ ଆମର ନିବେଦନ, ଏ ଓଡ଼ିଶା ସରକାରଙ୍କୁ ବରଖାସ୍ତ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରନ୍ତୁ, 356 ଧାରାରେ ଏଠି ଇମର୍ଜେନ୍ସି ଲାଗୁ କରିବାର ବ୍ୟବସ୍ଥା କରାଯାଉ। ଭଉଣୀ ଭାଇମାନେ, ଆମେ ଏତିକି କହିଲେ ହେବନି, ବ୍ୟାପକ ଜନଜାଗରଣ ଦରକାର। ଏଇଠି ଯୋଉ ଭାଇମାନେ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ଗାଁ ଗାଁକୁ ଯାଇକି ଦାବାନଳ ଭଳିଆ ଏ ବିଷ ବହ୍ନି ସୃଷ୍ଟି କରିବାକୁ ପଡିବ। ଓଡ଼ିଶା ସରକାରଙ୍କ ଭିତରେ ଆକ୍ରୋଶ ସୃଷ୍ଟି କରିବାକୁ ପଡିବ, ଯୋଉମାନେ ଆମର ଝିଅମାନଙ୍କୁ ଏପରି ଅସହାୟ କରିଦେଲେ। ଶତାଧିକ ସରକାରୀ ଆଦିବାସୀ ଛାତ୍ରାବାସରେ, ସ୍କୁଲ ମାନଙ୍କରେ 100-200 ଖଣ୍ଡେ ଝିଅକୁ ଗର୍ଭବତୀ କରାଯାଇଛି, ଅଷ୍ଟମ ନବମ ଶ୍ରେଣୀ ଝିଅ, ସେ ଝିଅମାନେ ହତାଶ।